ଦର୍ଶକବନ୍ଧୁ, ନିଜ ରୋଜଗାରରୁ କିଛି ସଞ୍ଚୟ କରିବାକୁ କିଏ ବା ନ ଚାହେଁ? ସେ ଦିନ ମଜୁରିଆଟିଏ ହେଉ ବା ଆଇଏଏସ୍, ପ୍ରତ୍ୟେକ ମଣିଷ ଚାହାନ୍ତି ଆମେ ଯାହା ବି ରୋଜଗାର କରୁଛୁ ସେଥିରୁ କିଛି କିଛି ଟଙ୍କା ଆମେ ଏମିତି ସଞ୍ଚୟ କରିବା ଯାହାକି ଭବିଷ୍ୟତରେ ଆମକୁ ଏକ ବଡ଼ ଆମାଉଣ୍ଟ ହୋଇ ରିଟର୍ଣ୍ଣ ଆସିବ। ସେଇଥିପାଇଁ ସରକାରଙ୍କ ତରଫରୁ ରହିଥାଏ ଅନେକ କିଛି ଯୋଜନା। କିଛି ସ୍କିମ ବିଷୟରେ ଆମେ ଜାଣିଥାଉ, ଆଉ କିଛି ସ୍କିମ ବିଷୟରେ ଆମକୁ ସଠିକ ଭାବରେ ଜଣାନଥାଏ, ଯେଉଁଥିପାଇଁ ଆମେ ଏହାର ଲାଭ ଉଠାଇ ପାରିନଥାଉ। ସରକାରଙ୍କ ସେମିତି ଏକ ସ୍କିମ ହେଉଛି ପିପିଏଫ୍ ବା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ। ତାହେଲେ କ'ଣ ଏହି ପିପିଏଫ୍, କେତେ ମାତ୍ରାରେ ଲାଭ ମିଳେ ଏଥିରେ, କିଏ କିଏ ଏଥିରେ ଉପକୃତ ହୋଇପାରିବେ, ଏସବୁ ବିଷୟରେ ଆଜି ଆମେ କଥା ହେବା। ପିପିଏଫ୍ ବା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ସର୍ବାଧିକ ଲୋକପ୍ରିୟ ଦୀର୍ଘମିଆଦୀ ନିବେଶ ଯୋଜନା ବା ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ସ୍କିମ୍, ଯେଉଁଥିରେ ପ୍ରତ୍ୟେକ ବର୍ଷ ଆପଣଙ୍କୁ କିଛି କିଛି ଟଙ୍କା ଜମା କରିବାକୁ ପଡ଼ିଥାଏ। ହଁ, ଆପଣ ଯେତେ ବି ଟଙ୍କା ଏଠାରେ ଜମା କରୁଛନ୍ତି 100% ଏହା ଭାରତ ସରକାରଙ୍କ ପାଖରେ ନିରାପଦରେ ରହିଥାଏ। ଏହାଛଡ଼ା ଆପଣ ସାଧାରଣ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କଲେ ଯେତିକି ଟଙ୍କା ସୁଧ ପାଉଛନ୍ତି ତାଠୁ ବହୁତ ଭଲ ସୁଧ ଆପଣ ଏଠାରୁ ପାଇପାରିବେ ଏବଂ ଆପଣ ଇନକମ୍ ଟ୍ୟାକ୍ସ ବେନିଫିଟ୍ ବି ଏଠାରୁ ପାଇପାରିବେ। ତା ସହିତ ମ୍ୟାଚୁରିଟି ପରେ ଆପଣ ଯାହା ବି ଟଙ୍କା ରିଟର୍ଣ୍ଣ ପାଇବେ ତାହା ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି ମଧ୍ୟ ହୋଇଥାଏ। ଏବେ ଜାଣିବା କିଏ କିଏ ଏଥିରେ ଇନଭେଷ୍ଟ କରିପାରିବେ। ପ୍ରତ୍ୟେକ ଭାରତୀୟ ଏଥିରେ ନିବେଶ ବା ଇନଭେଷ୍ଟ କରିପାରିବେ। ଯେକୌଣସି ଅଭିଭାବକ ଚାହିଁଲେ ନିଜ ପିଲାଙ୍କ ନାଁରେ ଏହି ଆକାଉଣ୍ଟ ଓପନ୍ କରିପାରିବେ। ଜଣେ ବ୍ୟକ୍ତିଙ୍କ ନାଁରେ ଗୋଟିଏ ସମୟରେ ଗୋଟିଏ ହିଁ ଆକାଉଣ୍ଟ ଖୋଲାଯାଇପାରିବ। ଆପଣ ଚାହିଁଲେ ଏହାକୁ ଯେକୌଣସି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଖୋଲିପାରିବେ। ଏଠାରେ ଆପଣଙ୍କୁ ଜଏଣ୍ଟ ଆକାଉଣ୍ଟର ସୁବିଧା ମିଳିନଥାଏ। ଡିପୋଜିଟ୍ ଲିମିଟ୍ ବିଷୟରେ ଜାଣିବା। ବାର୍ଷିକ ଆପଣ ଏଠାରେ 500 ଟଙ୍କାରୁ ନେଇ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ଆକାଉଣ୍ଟ ଖୋଲିବା ସମୟରେ ଆପଣଙ୍କୁ ସର୍ବନିମ୍ନ 500 ଟଙ୍କା ଦେଇ ଏହି ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଏହାର ମ୍ୟାଚୁରିଟି 15 ବର୍ଷ, ଅର୍ଥାତ୍ 15 ବର୍ଷ ପର୍ଯ୍ୟନ୍ତ ଏହି ଆକାଉଣ୍ଟ ରହିଥାଏ। ତେଣୁ ପ୍ରତିବର୍ଷ ଆପଣ ସର୍ବନିମ୍ନ 500 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ଡିପୋଜିଟ୍ କରିପାରିବେ। ଯଦି ଆପଣ କୌଣସି ବର୍ଷ ଜମା କରୁନାହାନ୍ତି ତାହେଲେ ଆପଣଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଥାଏ। 50 ଟଙ୍କା ପେନାଲ୍ଟି ଭରି ଆପଣ ପୁଣି ଥରେ ଏହି ଆକାଉଣ୍ଟକୁ ଚାଲୁ କରିପାରିବେ। ପ୍ରତ୍ୟେକ ଫାଇନାନ୍ସିଆଲ ବର୍ଷରେ ଅର୍ଥାତ୍ ଏପ୍ରିଲରୁ ମାର୍ଚ୍ଚ ମଧ୍ୟରେ ଆପଣ ସର୍ବାଧିକ 1.5 ଲକ୍ଷ ଟଙ୍କା ହିଁ ଏଥିରେ ଜମା କରିପାରିବେ। ପିପିଏଫ୍ ଆକାଉଣ୍ଟ 15ଟି ପୂର୍ଣ୍ଣ ଆର୍ଥିକ ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଧରିନିଅନ୍ତୁ ଆପଣ ବର୍ଷର ଯେକୌଣସି ସମୟରେ ଏହି ଆକାଉଣ୍ଟଟି ଖୋଲୁଛନ୍ତି, କିନ୍ତୁ ଆପଣଙ୍କର ପ୍ରଥମ ବର୍ଷ ଏପ୍ରିଲ 1ରୁ ହିଁ ଆରମ୍ଭ ହେବ। ଏବେ ଜାଣିବା ଆପଣ ଏଥିରେ ସୁଧ ବା ଇଣ୍ଟରେଷ୍ଟ କେତେ ପାଇବେ। ତେବେ ଦର୍ଶକବନ୍ଧୁ, ବର୍ତ୍ତମାନ ଏହାର ସୁଧ ହାର 7.1%, ଅର୍ଥାତ୍ ଆପଣ ଯେତେ ବି ଟଙ୍କା ଜମା କରିବେ ସେଥିରେ ଆପଣଙ୍କୁ 7.1% ସୁଧ ମିଳିବ। ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେବେ ବି ଆପଣ ନିଜ ପିପିଏଫ୍ ଆକାଉଣ୍ଟରେ ଟଙ୍କା ଜମା କରୁଛନ୍ତି ତେବେ ଏହାକୁ 1ରୁ 5 ତାରିଖ ଭିତରେ ହିଁ ଜମା କରନ୍ତୁ, ନଚେତ୍ ଆପଣଙ୍କୁ ସେ ମାସର ସୁଧ ମିଳିବ ନାହିଁ। ଧରିନିଅନ୍ତୁ ଆପଣ ଏପ୍ରିଲ 10 ତାରିଖରେ ଟଙ୍କା ଜମା କଲେ, କିନ୍ତୁ ଆପଣଙ୍କୁ ଏପ୍ରିଲ ମାସର କିଛି ବି ସୁଧ ମିଳିବ ନାହିଁ ଏବଂ ମେ ମାସରୁ ହିଁ ସୁଧ ମିଳିବା ଆରମ୍ଭ ହେବ। ତେବେ ଏହି ମାସିକ ସୁଧ ହିସାବ ପରେ ପ୍ରତିବର୍ଷ ମାର୍ଚ୍ଚ ମାସରେ ହିଁ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଦିଆଯାଇଥାଏ ଟଙ୍କା, ଯାହାଦ୍ୱାରା ପରବର୍ତ୍ତୀ ବର୍ଷକୁ ଆପଣ ଏହାର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ ମଧ୍ୟ ପାଇପାରିବେ। ତେବେ ଦର୍ଶକବନ୍ଧୁ, ଯେମିତିକି ଆପଣ ଜାଣିଲେ ଯେ ଏଇ ଆକାଉଣ୍ଟ ଖୋଲିବା ପରେ ଏହାକୁ ଆପଣଙ୍କୁ 15 ବର୍ଷ ପର୍ଯ୍ୟନ୍ତ ଚାଲୁ କରିବାକୁ ପଡ଼ିଥାଏ, ଯାହାକି ବହୁତ ଲମ୍ବା ସମୟ ହୋଇଥାଏ। ସେଥିପାଇଁ ଆପଣଙ୍କୁ ସରକାରଙ୍କ ତରଫରୁ କିଛି ସୁବିଧା ଦିଆଯାଇଥାଏ, ଯେପରିକି ଆପଣ ଏଥିରୁ ଲୋନ୍ ବି ନେଇପାରିବେ, ନଚେତ୍ ମଝିରୁ କିଛି ଟଙ୍କା ଉଠାଇ ବି ପାରିବେ। ଏହାଛଡ଼ା ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ କ'ଣ ଆପଣ ନିଜର ପିପିଏଫ୍ ଆକାଉଣ୍ଟକୁ ଅଧାରୁ ବନ୍ଦ କରିପାରିବେ? ଏହାର ଉତ୍ତର ହେଉଛି ନା, ଆପଣ ଏହାକୁ ମଝିରୁ ବନ୍ଦ କରିପାରିବେ ନାହିଁ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିରେ ଆପଣ ଏହାକୁ ବନ୍ଦ କରିପାରିବେ। ଯେପରିକି ଆକାଉଣ୍ଟ ହୋଲ୍ଡର ନଚେତ୍ ତାଙ୍କ ବାପା, ମା, ପିଲା, ସ୍ୱାମୀ କିମ୍ବା ସ୍ତ୍ରୀ ଗୁରୁତର ରୋଗରେ ପୀଡ଼ିତ ହେଲେ ଆପଣ ଏହାକୁ ଅଧାରୁ ବନ୍ଦ କରିପାରିବେ। ପିଲାଙ୍କ ହାୟର ଏଜୁକେସନ ବା ଉଚ୍ଚ ଶିକ୍ଷା ପାଇଁ ଆପଣ ଏହାକୁ ଅଧାରୁ ବନ୍ଦ କରିପାରିବେ। ଭାରତୀୟ ନାଗରିକରୁ ଯଦି ଆପଣଙ୍କ ଷ୍ଟାଟସ୍ ଏନ୍ଆର୍ଆଇରେ ପରିବର୍ତ୍ତିତ ହୋଇଯାଉଛି, ଅର୍ଥାତ୍ ଆପଣ ଭାରତ ଛାଡ଼ି ଅନ୍ୟ କେଉଁ ଦେଶକୁ ଚାଲି ଯାଉଛନ୍ତି, ତାହେଲେ ଆପଣ ଏହାକୁ ଅଧାରୁ ବନ୍ଦ କରିପାରିବେ। ଏହା ବ୍ୟତୀତ ଯଦି ଆକାଉଣ୍ଟ ହୋଲ୍ଡରଙ୍କ ମୃତ୍ୟୁ ଘଟୁଛି ତାହେଲେ ଆପଣ ଏହାକୁ ଅଧାରୁ ବନ୍ଦ କରିପାରିବେ। ପିପିଏଫ୍ ଆକାଉଣ୍ଟକୁ 15 ବର୍ଷ ପୂରିବା ପରେ, ଅର୍ଥାତ୍ ଆକାଉଣ୍ଟର ମ୍ୟାଚୁରିଟି ପରେ ଆପଣ ଏହାକୁ ବନ୍ଦ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଠାରେ ଏକ୍ସଟେନସନର ସୁବିଧା ମଧ୍ୟ ମିଳିଥାଏ। ଆପଣ ଚାହିଁଲେ 15 ବର୍ଷ ପରେ ମଧ୍ୟ ଏହି ଆକାଉଣ୍ଟକୁ ପରବର୍ତ୍ତୀ 5 ବର୍ଷ ପର୍ଯ୍ୟନ୍ତ ଚାଲୁ କରିପାରିବେ। ଆପଣ ଚାହିଁଲେ ଏହାକୁ ୱିଥ୍ ଡିପୋଜିଟ୍ ଚାଲୁ କରିପାରିବେ, ନଚେତ୍ ୱିଦାଉଟ୍ ଡିପୋଜିଟ୍ ମଧ୍ୟ ଚାଲୁ କରିପାରିବେ, ଏହାକୁ କଣ୍ଟିନ୍ୟୁ କରାଇପାରିବେ। ତେବେ ଦର୍ଶକବନ୍ଧୁ, ସରକାରଙ୍କ ତରଫରୁ ରହୁଥିବା ଏହିଭଳି କିଛି ଲାଭଦାୟକ ସ୍କିମ୍ ବିଷୟରେ ଜାଣିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।